ଆନନ୍ଦପୁର ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଆଜି ଏକାଦଶ ଦିବସ। ଆନନ୍ଦପୁର ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଏକାଦଶ ଦିବସରେ ମିନି ମାରାଥନ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ଉଦ୍ଘାଟନ କରିଥିଲେ। ଯୁକ୍ତ ଦୁଇର ଭାରପ୍ରାପ୍ତ ଅଧିକାରୀ ପ୍ରାଧ୍ୟାପକ ପ୍ରଦୀପ କୁମାର ଧଳଙ୍କର ସଂଯୋଜନାରେ ନୋଡାଲ ଅଧିକାରୀ ପ୍ରାଧ୍ୟାପକ ନାରାୟଣ ଦାସ, ଡକ୍ଟର ରବୀନ୍ଦ୍ର କୁମାର ସାହୁ, ଶ୍ରୀକାନ୍ତ ପଟେଲ, ରଘୁଦୀପ୍ତ ନାୟକ, କାହ୍ନୁଚରଣ ଜେନା, ପ୍ରକାଶ ସାହୁ, ଭାରତୀ ସାହୁ, ଶ୍ରୀଲେଖା ସାହୁ, ସ୍ଥିତିପ୍ରଜ୍ଞା ଜେନା, ଗୀତାଞ୍ଜଳି ନାୟକ, ରଞ୍ଜନ ନାୟକ, ଉପେନ୍ଦ୍ର କୁମାର ମିଶ୍ର, ନିରାକାର ଦଳୀୟ ପ୍ରମୁଖ ଯୋଗଦାନ ଦେଇ ମିନି ମାରାଥନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 100 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, discus throw, badminton, volleyball, football, cricket, chess, carrom ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଜେଲ ପଟ୍ଟନାୟକ, ଶିବଚରଣ ବେହେରା, ମାୟାଧର ନାୟକ, ମଧୁସ୍ମିତା ସାହୁ, ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର, ଅନନ୍ତ ଚରଣ ମହାନ୍ତି, ଅନିତା ଦାସ, ହେମା ଗୁପ୍ତା, ବିଜୟ କୁମାର ସାହୁ ତଥା ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ରାଜ୍ୟ ସରକାରଙ୍କର ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଆନନ୍ଦପୁର ମହାବିଦ୍ୟାଳୟ ଚାଲିଛି, ସାର୍, ଆଜିକାର ଯେଉଁ ଯେତେ ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ତ ଆଥଲେଟିକ୍ ଆମେ ଦେଖୁଛୁ, ଆଥଲେଟିକ୍ ବର୍ତ୍ତମାନ ଚାଲିଛି, ତ କ'ଣ କହିବେ ସାର୍, ଏ କାର୍ଯ୍ୟକ୍ରମ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଭିତରେ କେତେ ପ୍ରଭାବ ପକାଇବ?
ଧନ୍ୟବାଦ। ଆମର ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ 11/12/23 ଚାଲୁ ରହିଛି। ବର୍ତ୍ତମାନ ଆଥଲେଟିକ୍ ଆକ୍ଟିଭିଟି ବର୍ତ୍ତମାନ ଶୃଙ୍ଖଳା ସହିତ ଚାଲିଛି। ଏଥିରେ ଫୁଟବଲ, କ୍ରିକେଟ, ଖୋଖୋ, କବାଡ଼ି, ଭଲିବଲ ଇତ୍ୟାଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ +2 +3।
ରାଜ୍ୟ ସରକାରଙ୍କର ଯେଉଁ ଅଭିନବ ପ୍ରକ୍ରିୟା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯାହାକି ଆନନ୍ଦପୁର ମହାବିଦ୍ୟାଳୟରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଗହଣରେ କାର୍ଯ୍ୟକ୍ରମ ଚାଲୁଅଛି, ତ ଆମେ ଦେଖୁଛୁ ଶୃଙ୍ଖଳା ସହିତ ସବୁ କାର୍ଯ୍ୟକ୍ରମ ହେଉଛି। ସାର୍, କ'ଣ କହିବେ, ଏ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଭିତରେ କେତେ ପ୍ରଭାବ ପକାଇବ?
ଧନ୍ୟବାଦ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନୂଆ ପ୍ରୟାସ ଜାରି କରିଛନ୍ତି, ଯୁବଶକ୍ତିର ଅଭ୍ୟୁଦୟ ହେଉ, ଯୁବଶକ୍ତିର ଉନ୍ନତି ହେଉ ଏବଂ ଦେଶର ଉନ୍ନତି ହେବାକୁ ହେଲେ ବା ଗୋଟେ ରାଜ୍ୟର ଉନ୍ନତି ହେବାକୁ ହେଲେ ନିହାତି ଯୁବଶକ୍ତିର ଉନ୍ନତି ହେବା ଦରକାର। ତାଙ୍କର ଫିଜିକାଲ, ମେଣ୍ଟାଲ, ତାଙ୍କର ଇଣ୍ଟରନାଲ କ୍ୱାଲିଟି ସବୁଗୁଡ଼ା ବିକଶିତ ହେବା ଦରକାର। କାରଣ ଯୁବଶକ୍ତି ଯେପର୍ଯ୍ୟନ୍ତ ଚାହିଁନାହାନ୍ତି, ଗୋଟେ ଦେଶ ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇପାରିବନି। ଦେଶରେ ଥିବା ବା ରାଜ୍ୟରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ, ୟାକୁ ସବୁ ଦୂର କରିବା ପାଇଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ସୋସିଆଲ ଆକ୍ଟିଭିଟିଜ୍ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏଥିରେ ଯୁବ ସମାଜ ସମସ୍ତେ ଇନଭଲ୍ଭ ହେବେ ଏବଂ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ନୂତନ ଓଡ଼ିଶା, ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଏଇ ଯୁବ ସମାଜ ଜଣେ ଜଣେ ସୈନିକ ସେଥିରେ। ତେଣୁ ମୁଁ ଧନ୍ୟବାଦ ଦେବି ଆମ ଅନୁଷ୍ଠାନ ତରଫରୁ ବା ଆମ ପିଲାମାନଙ୍କ ତରଫରୁ ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ସେ କଲେଜମାନଙ୍କରେ ନେଇଛନ୍ତି, ଯେଉଁଟାକି ସବୁ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆନନ୍ଦପୁର ମହାବିଦ୍ୟାଳୟ ଆପଣ ନୋଡାଲ ଅଫିସର, ତ ନୋଡାଲ ଅଫିସର ହିସାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଲାଣି ଏବଂ ଆଗକୁ କେତେ ଦିନ ଧରି ଚାଲିବ?
ଧନ୍ୟବାଦ। ରାଜ୍ୟ ସରକାର ଏ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକି ପ୍ରାଧାନ୍ୟ ଦେଇଛନ୍ତି ଏବଂ ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆମର 11/12/2023ରୁ ଆରମ୍ଭ ହୋଇ, ଉଦ୍ଘାଟନ ଉତ୍ସବ ଯାହାକୁ ଆମେ କହୁଛନ୍ତି, 11/12/2023ରୁ ଆରମ୍ଭ ହୋଇଛି ଏବଂ ଏହା 29 ତାରିଖ, 29/12/2023 ପର୍ଯ୍ୟନ୍ତ ଚାଲିବ। ପ୍ରଥମତଃ ଆମେ କଲଚରାଲ ଆକ୍ଟିଭିଟିଜ୍ ବା କଲଚରାଲ ପ୍ରୋଗ୍ରାମ ରଖିଥିଲୁ, ଯେଉଁଥିରେ ପିଲାଙ୍କର ନାଚ, ଗୀତ, ଅନ୍ୟାନ୍ୟ କଳା, ପୋଏଟ୍ରି, ରିସାଇଟେସନ୍ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ତାର କମ୍ପିଟିସନ୍ ପିଲାଙ୍କ ଭିତରେ କରିଥିଲୁ ଏବଂ ଆମେ ସେଠି ପିଲାଙ୍କର ପ୍ରତିଭା ଚୟନ କରିଛୁ। ଯେଉଁ ପିଲାମାନେ ନାଚ ଗୀତରେ ପ୍ରଥମ ହେଇଛନ୍ତି, ସେଇଭଳିଆ ପ୍ରତିଭାକୁ ଆମେ ପାଇଛୁ। ତେଣୁ ତାଙ୍କର କମ୍ପିଟିସନ୍ ସରିଗଲା ପରେ ଆମେ 16 ତାରିଖରୁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରିଛୁ, ଯେଉଁଥିରେ football, badminton, volleyball, cricket, kho kho, tug of war ଏସବୁ କାର୍ଯ୍ୟକ୍ରମ ଆମେ କରିସାରିଛୁ। ଆଉ କାଲି ହେଉଛି, ଆସନ୍ତାକାଲି ବା 21 ତାରିଖ ତାର ଉଦଯାପନୀ ଉତ୍ସବ ଖେଳର।
ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆନନ୍ଦପୁର ମହାବିଦ୍ୟାଳୟ ଚାଲିଛି, ତ ସାର୍, ଏ କାର୍ଯ୍ୟକ୍ରମ ସମାଜ ଉପରେ କେତେ ପ୍ରଭାବ ପକାଇବ?
ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ନଭେମ୍ବର ମାସରୁ ଆରମ୍ଭ ହେଲାଣି, କିନ୍ତୁ ଆମେ ଆନନ୍ଦପୁର କଲେଜରେ 11/12ରୁ ଆରମ୍ଭ କରିଛୁ। ପ୍ରଥମେ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେଇଥିଲା। ସେ କଲଚରାଲ ପ୍ରୋଗ୍ରାମ ସରିବା ପରେ ବର୍ତ୍ତମାନ ଖେଳ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ବା ଓଡ଼ିଶା ସରକାର ଯେଉଁ କଥା ଚିନ୍ତା କରିଥିଲେ, ଯୁବଶକ୍ତି ଭିତରେ ଯେଉଁ ମେଧା ଯିଏ ଅଛନ୍ତି, ଯେଉଁମାନେ ବହୁତ ଗୁଣର ଅଧିକାରୀ ଖେଳ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ତାଙ୍କୁ ଆବିଷ୍କାର କରିବା ଆମ ଆନନ୍ଦପୁର କଲେଜରେ ସେଟା ସଫଳ ହେଇଛି। ଆମେ କିଛି ଭଲ ବୋଲର ପାଇଛୁ। ଆମ ବ୍ୟାଟ୍ସମ୍ୟାନଙ୍କ ଭିତରୁ, ଆମ ଖେଳାଳିମାନଙ୍କ ଭିତରୁ ଆମେ ସୁନ୍ଦର ବ୍ୟାଟ୍ସମ୍ୟାନ୍ ମଧ୍ୟ ଆବିଷ୍କାର କରିଛୁ। ଭଲ ସଟଲର ଆମେ ଆବିଷ୍କାର କରିଛୁ।
ନିକଟ ଭବିଷ୍ୟତରେ ଯେତେବେଳେ ଆନନ୍ଦପୁର ମହାବିଦ୍ୟାଳୟ ଜଣେ ଛାତ୍ର ଯିଏକି ତୀରନ୍ଦାଜରେ ରାଜ୍ୟସ୍ତରରେ ନାମ କମାଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ହଁ, ତ ଏ ଯେଉଁ ନବୀନ ଓଡ଼ିଶା ନୂଆ ଓଡ଼ିଶା ପୂର୍ବରୁ ଓଡ଼ିଶା ସରକାର ଆମ କଲେଜକୁ 25,000 ଟଙ୍କା ଅନୁଦାନ ଦେଇଥିଲେ। ସେ ସମୟରେ ଅକ୍ଟୋବର ମାସରେ ଆମେ ଖେଳଟି ଅନୁଷ୍ଠିତ ହେଇଥିଲା ଏବଂ ସେଇ ଖେଳ ଭିତରେ ଆମେ ଦେଖିଲୁ ଯେ ଗୋଟିଏ ପିଲା ତୀରନ୍ଦାଜରେ ବହୁତ ଭଲ କରୁଛି। ତାକୁ ଆମେ ପଠେଇଥିଲୁ, ନର୍ଥ ଓଡ଼ିଶାକୁ ପଠେଇଥିଲୁ, ଆମର ଯେଉଁ ୟୁନିଭର୍ସିଟି ଅଛି ସେଠୁ ସିଏ ସିଲେକ୍ସନ୍ ହେଇକି ଓଡ଼ିଶା ସ୍ତରରେ ବି ସିଲେକ୍ସନ୍ ହେଲା ଏବଂ ନ୍ୟାସନାଲ୍ ଲେବୁଲରେ ଯାଇକି ତାର ଦେଖେଇଲା, ତାର କୃତିତ୍ୱ ଦେଖେଇଲା। ସେ ଯଦିଓ ମେଡ଼ାଲ ପାଇପାରିଲାନି, ତଥାପି ତାର ଯେଉଁ କୃତିତ୍ୱରେ ଆମେ ଆନନ୍ଦପୁର କଲେଜ ଗର୍ବ ଅନୁଭବ କରେ।
ଧନ୍ୟବାଦ ସାର୍।
ନିଶ୍ଚିତ ଭାବରେ ଏହି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଆନନ୍ଦପୁର ମହାବିଦ୍ୟାଳୟରେ ଡିସେମ୍ବର ଏଇ 11 ତାରିଖ ଠାରୁ ଆରମ୍ଭ ହେଇଛି ଏହି କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନେ ଏ ଦେଶର ଭବିଷ୍ୟତ, ଦେଶ ଜାତିର ମେରୁଦଣ୍ଡ। ତେଣୁ ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା ବିଭିନ୍ନ କ୍ଷେତ୍ରରେ ଯେଉଁ ଅଛି, ସ୍ପୋର୍ଟସ କ୍ଷେତ୍ରରେ, କଲଚରାଲ କ୍ଷେତ୍ରରେ ଏବଂ ସାମାଜିକ କାର୍ଯ୍ୟ କ୍ଷେତ୍ରରେ, ତାକୁ ଉନ୍ମୋଚିତ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆମ ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ହେଉଛନ୍ତି। ନିଶ୍ଚିତ ଭାବରେ ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସୁନାମ ରଖିବେ, କଲେଜର ଟେକ ରଖିବେ। ତେଣୁ ଏହି ଆଶା, ଆମେମାନେ ବେଶ ଉତ୍ସାହିତ। ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ରାଜ୍ୟ ସରକାରଙ୍କର ଏହି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଫଳପ୍ରଦ କରିବ।
ଛାତ୍ରଛାତ୍ରୀ ଭିତରେ ଯେଉଁ ସଂଯମତା ରକ୍ଷା କରିବା ପାଇଁ ଆପଣ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମହାନ ପ୍ରବଚକ ବୀରେନ୍ଦ୍ର ପଣ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା କେତେ ତାରିଖରେ ଅଛି ଏବଂ ସେ ବିଷୟରେ କ'ଣ କହିବେ?
ଆମର ସାମାଜିକ କାର୍ଯ୍ୟ ଆରମ୍ଭ ହେବ 22 ତାରିଖରୁ, ସରିବ 28 ତାରିଖରେ। 22, 23ରେ ଆମେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ ଏବଂ 26ରେ ପ୍ଲାଷ୍ଟିକ୍ ବର୍ଜନ, ଗୋଟେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଏବଂ ଜଣେ ଆମର ବୈଜ୍ଞାନିକ, ପ୍ରିନ୍ସିପାଲ ସାଇଣ୍ଟିଷ୍ଟ
ଉମାକାନ୍ତ।
ତାଙ୍କ ଉମାକାନ୍ତ ସୁବୁଦ୍ଧିଙ୍କୁ ଆମେ ନିମନ୍ତ୍ରିତ କରିଛୁ। 27 ତାରିଖରେ ଓମେନ୍ ଏମ୍ପାୱାରମେଣ୍ଟ, ଏ ଯେଉଁ ଚାଇଲ୍ଡ ମ୍ୟାରେଜ୍ ଏବଂ ଦାଉରୀ ବିରୁଦ୍ଧରେ ସଚେତନତା କାର୍ଯ୍ୟକ୍ରମ କରାଯିବ ଏବଂ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏଇ ଯୁବ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯୁବକମାନଙ୍କୁ କିଭଳି ଭାବରେ ସୁସ୍ଥ ଜୀବନଯାପନ କରିପାରିବେ ଏବଂ ନିଶା ନିବାରଣ ସେ କ୍ଷେତ୍ରରେ ମଧ୍ୟ ସଚେତନ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଛୁ 28 ତାରିଖ ଦିନ।
ଧନ୍ୟବାଦ ସାର୍।